ଏତେ ପ୍ରକାର ଅଘଟଣ ଘଟୁଛି, ତାର କିଛି ମାନେ ଆଉ ସଂଖ୍ୟା କହିହେବନି। ତଥାପି ଆମେ ବଛା ବଛା କିଛି ଅଭିଯୋଗ ଆଣିକିରି ରାଜ୍ୟ ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ଆଜିର ଯେଉଁ ପ୍ରମୁଖ ଅଭିଯୋଗ ହେଲା, ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକରେ ଯିଏ ଜିଲ୍ଲା ପରିଷଦ ପ୍ରାର୍ଥୀ ହେଇଛନ୍ତି ବିଜେଡ଼ିର, ସିଏ ହେଉଛନ୍ତି ଆତ୍ମାର ଚେୟାରମ୍ୟାନ୍। ଚାଷୀମାନଙ୍କୁ ଏହି ସମୟରେ ନିର୍ବାଚନ ବେଳେ ଏଗ୍ରିକଲଚର ଅଫିସର ବ୍ଲକର ତାଙ୍କୁ 1300 ଟଙ୍କା ଲେଖା ଧାଡ଼ି ରୁଆ ପାଇଁ ଏହି ସମୟରେ ତାଙ୍କ ଆକାଉଣ୍ଟକୁ ପଠାଇଲେ ବିଜେଡ଼ି ପ୍ରାର୍ଥୀଙ୍କୁ ଜିତେଇବା ପାଇଁ, ଯେହେତୁ ତାଙ୍କ ଚେୟାରମ୍ୟାନ୍ ଯିଏ, ବିଜେଡ଼ିର ପ୍ରାର୍ଥୀ ସେଇ। କୋଡ଼ ଅଫ୍ କଣ୍ଡକ୍ଟ ଏଠି ଖିଲାପ ହେଲା କି ନାହିଁ, ଏକଥା ସେମାନଙ୍କୁ ଜଣାଅଛି କି ନାହିଁ? ଆମେ ଏକଥା ରାଜ୍ୟ ନିର୍ବାଚନ କମିଶନରଙ୍କୁ ତାର ମେସେଜର କପି ସବୁ ପ୍ରମାଣ ସହ ଦେଲୁ। ତେଣୁ ନିର୍ବାଚନ ସମୟରେ ସରକାରୀ ଅଫିସରମାନେ ଯଦି ଯୋଜନାକୁ ମିସ୍ୟୁଟିଲାଇଜ୍ କରିବେ ଏବଂ ସରକାରୀ ଦଳର କାମରେ ଲାଗିବା ପାଇଁ କୋଡ଼ ଅଫ୍ କଣ୍ଡକ୍ଟକୁ ଡେଭିଏଟ୍ କରିକିରି କାର୍ଯ୍ୟ କରିବେ, ତାହେଲେ ଆମେ କାହାକୁ କହିବା? ଏଇ କଥା ନିର୍ବାଚନ କମିଶନଙ୍କୁ ଆମେ ଅଭିଯୋଗ କଲୁ ନିର୍ଦ୍ଦିଷ୍ଟ ଭାବରେ। ଦ୍ୱିତୀୟ ଅଭିଯୋଗ, ପୂର୍ବରୁ ଆପଣମାନେ ଜାଣିଛନ୍ତି, ଆମେ ଅନୁଗୁଳ କିଶୋରନଗର ବ୍ଲକର ଯିଏ ବିଡ଼ିଓ, ତାଙ୍କ ସମ୍ପର୍କରେ ନିର୍ଦ୍ଦିଷ୍ଟ ଅଭିଯୋଗ କରିଥିଲୁ, ସ୍ୱରୂପାନନ୍ଦ ସାହୁ। ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ହେଲା ନାହିଁ। ସେ ବୋଧେ କନଫିଡେଣ୍ଟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ତେଣୁ ସିଏ ଆଉ ପଦ ଆଗକୁ ଯାଇ ଯାହା କହିଛନ୍ତି, ତାଙ୍କ ବକ୍ତବ୍ୟ ଅଡ଼ିଓ କ୍ୟାସେଟ୍ ସହ ସିଡି ଆମେ ଆଜି ଦେଇଛୁ ନିର୍ବାଚନ କମିଶନକୁ। ବ୍ଲକ ଚେୟାରମ୍ୟାନ୍ ଏବଂ ଜିଲ୍ଲା ପରିଷଦ ନ ଜିତିଲେ ଦାୟିତ୍ୱ କୁଆଡ଼େ ଆଙ୍କ ଉପରେ ନ୍ୟସ୍ତ ହେଇଛି। ତାକୁ ଦାୟିତ୍ୱ କିଏ ଦେଇଛି ମୁଁ ଜାଣିନି। ସେ କାହା ବଳରେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶକୁ ଖାତିର କରୁନାହାନ୍ତି ଏବଂ ସେ ବିଡ଼ିଓ ମହୋଦୟ, ତାଙ୍କୁ ଘଣ୍ଟ ଘୋଡ଼ଉଥିବା ଜିଲ୍ଲାପାଳ ମହୋଦୟ ଦାୟିତ୍ୱ ନେଇଛନ୍ତି ସେ ବ୍ଲକରେ ଚେୟାରମ୍ୟାନ୍ ଜିତିବା ପାଇଁ ଏବଂ ବିଜେଡ଼ି ଜିଲ୍ଲା ପରିଷଦକୁ ଜିତାଇବା ପାଇଁ। ତାର ପ୍ରମାଣ ସହ ସିଡି ଆମେ ଆଜି ନିର୍ବାଚନ କମିଶନକୁ ଦେଲୁ। ସନ୍ଧ୍ୟା ସୁଦ୍ଧା ଆମେ କାର୍ଯ୍ୟାନୁଷ୍ଠାନ ଅପେକ୍ଷା କରୁଛୁ। ସେହି ସ୍ଥାନରେ ଆମ ଲୋକମାନେ ବର୍ତ୍ତମାନ ଧାରଣା ଦେଇଛନ୍ତି। ଆବଶ୍ୟକ ପଡ଼ିଲେ ଏଇଠି ରାଜ୍ୟ ବିଜେପି ତରଫରୁ ଧାରଣା ଦିଆଯିବ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।